ନମସ୍କାର, ଶ୍ରୀମତୀ ଭାଗ୍ୟବତୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଆଜି ଆମ ସହିତ ଏମିତି ଜଣେ ଭାଗ୍ୟବତୀ ଅଛନ୍ତି, ଯିଏ ହେଉଛନ୍ତି ଏକ ରାଜପରିବାରର, ଯିଏ ହେଉଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କର ଗୃହିଣୀ ଶ୍ରୀମତୀ ପଦ୍ମା ସିଂଦେଓ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓଙ୍କର ଧର୍ମପତ୍ନୀ। ଆପଣ ମଧ୍ୟ ନିଜେ ମଧ୍ୟ ହେଉଛନ୍ତି ଏକ ରାଜପରିବାରର ଝିଅ ଆଉ ରାଜପରିବାରର ବଧୂ, ଜଣେ ମନ୍ତ୍ରୀଙ୍କର ମଧ୍ୟ ଆପଣ ପତ୍ନୀ। କ'ଣ ଲାଗେ ନିଜକୁ ଆପଣଙ୍କୁ?
ଆମେ ପିଲାଦିନଠୁ ଜଏଣ୍ଟ ଫ୍ୟାମିଲିରେ ବଢ଼ି ଆସିଛୁ। ଲୋକଙ୍କୁ ଧରିକି ଚଳିବାର ଆମେ ପିଲାଦିନୁ ଶିଖିଛୁ। ପଲିଟିକାଲ ଫ୍ୟାମିଲିରେ ବାହା ହେଲା ପରେ ଏଇଆ ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଲାଗେ ମୋତେ। ଜଏଣ୍ଟ ଫ୍ୟାମିଲିରେ ବଢ଼ିଛୁ, ଏବେ ଏରିଆଟା ଆମର ଫ୍ୟାମିଲି ଆଉ।
ଏରିଆଟା ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ମାନେ କ'ଣ? ଆପଣଙ୍କର ନିଜ ପରିବାର ସମ୍ପର୍କରେ କିଛି କହିବେ, ଆପଣଙ୍କର ପୈତୃକ ପରିବାର ସମ୍ପର୍କରେ?
ବାବା ମାନେ ମୋର 6 ବ୍ରଦର୍ସ 4 ସିଷ୍ଟର୍ସ, 10 ଜଣ ଭାଇ ଭଉଣୀ, 6 ଭାଇ 4 ଭଉଣୀ। ଆମେ 34 କଜନ୍ସ ଥିଲୁ।
34 ଭାଇ ଭଉଣୀ?
ଆଜ୍ଞା।
ଏକାଠି ରହୁଥିଲେ ସମସ୍ତେ?
ଅଲମୋଷ୍ଟ ସମସ୍ତେ ଏକାଠି ରହୁଥିଲେ। ଆତା ମାନେ ପିସି ମାନେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଗୋଟେ ଜାଗାରେ ଆମେ।
34 ଜଣ ଭାଇ ଭଉଣୀ?
ଆଜ୍ଞା।
ନା ସବୁ ମନେ ରହୁଥିଲା ଆପଣଙ୍କର?
ଆଜ୍ଞା।
ମନେ ରଖିପାରୁଥିଲେ ନା?
ନିଜର ଭାଇ ଭଉଣୀମାନଙ୍କୁ କେମିତି ନ ମନେ ରଖିବେ?
ଆପଣ ହେଉଛନ୍ତି ବଡ଼ ଖେମୁଣ୍ଡି ରାଜପରିବାର, ଆପଣଙ୍କର ବଡ଼ ଖେମୁଣ୍ଡି ରାଜପରିବାର। ଯଦିଓ ବ୍ରହ୍ମପୁରରେ ଆପଣ ରୁହନ୍ତି ଆପଣମାନେ, କିନ୍ତୁ ମୂଳତଃ ଆପଣମାନେ ବଡ଼ ଖେମୁଣ୍ଡି ହେଉଛି ଆପଣଙ୍କର ରାଜପରିବାର। ପୁଷ୍ପେନ୍ଦ୍ର ସିଂଦେଓଙ୍କୁ କେମିତି ଜାଣିଲେ ଆପଣ?
ପୁଷ୍ପେନ୍ଦ୍ର ସିଂଦେଓ ମୋର ପିସିଙ୍କ ପୁଅ, ସେ ମୁଁ ମାମୁଁ ଝିଅ ଭଉଣୀ ତାଙ୍କର।
ଆଜ୍ଞା, କିନ୍ତୁ ଆପଣ ତାହେଲେ ପିଲାବେଳୁ ତାଙ୍କୁ ଜାଣିଥିବେ?
ସେ ବାହାରେ ରହିକି ପଢୁଥିଲେ।
ତଥାପି ତ ଯେତେବେଳେ ଉତ୍ସବ ଅନୁଷ୍ଠାନ ହବ ନିଶ୍ଚୟ ଆପଣଙ୍କ ସହିତ ଦେଖା ହଉଥିବ।
ଦେଖା ଭାବିପାରୁଥିବେ 34ଟା କଜନ୍ସ ଭିତରେ ଆନଦର କଜନ୍।
ପିଲାବେଳୁ ଜାଣିଥିଲେ ଆପଣ? ଆନଦର କଜନ୍।
ହଁ।
ତ ଯେତେବେଳେ ବାହାଘର ଠିକ୍ ହେଲା, ଆପଣ ଆଗରୁ ଜାଣିଥିଲେ ତାଙ୍କ ସହିତ ଆପଣଙ୍କର ବାହାଘର ହବ ବୋଲିକିରି?
ନାଇଁ, ସେ ପ୍ରପୋଜ କଲେ, ଚାହିଁଲେ ବାହା ହେବା ପାଇଁ।
ସିଏ ନିଜ ଆଡ଼ୁ ପ୍ରପୋଜ କଲେ? କାହାକୁ ପ୍ରପୋଜ କଲେ, ଆପଣଙ୍କୁ?
ନାଇଁ, ଘରୁ ପ୍ରପୋଜାଲ୍ସ ଆସିଲା।
ତାଙ୍କ ଘରୁ ଆସିଲା ନା ତାଙ୍କ ଆଡ଼ୁ?
ତାଙ୍କ ଘରୁ ପ୍ରପୋଜାଲ ଆସିଲା ମୋ ଘରକୁ, ମାନେ ମୋ ପ୍ୟାରେଣ୍ଟସକୁ। ଦୁଇଟା ଘର ରାଜି ହେଲେ ବାହାଘର।
ସିଏ ଆପଣଙ୍କ ପିଉସୀଙ୍କ ପୁଅ?
ଆଜ୍ଞା।
ତ ନିହାତି ଭାବରେ ଆପଣଙ୍କ ଘରକୁ ଯିବା ଆସିବା ଥିବ, ଆପଣ ତାଙ୍କୁ ଅତୀତରେ ଦେଖିଥିବେ ଥରେ ଅଧେ, ଦୁଇଥର, ପାଞ୍ଚ ଥର, 10 ଥର ଦେଖିଥିବେ ନିଶ୍ଚୟ, ଇଣ୍ଟରାକ୍ସନ୍ ବି ହେଇଥିବ। ଆପଣଙ୍କ ସମ୍ପର୍କରେ ସେ ସଚେତନ ଥିବେ, ଆପଣ ତାଙ୍କ ସମ୍ପର୍କରେ ସଚେତନ ଥିବେ। ଆପଣଙ୍କର ଯେତେବେଳେ ବିବାହ ପ୍ରସ୍ତାବ ପଡ଼ିଲା, ତାଙ୍କର ରୁଚି, ତାଙ୍କର ଚାଲିଚଳନ, ରଙ୍ଗଢଙ୍ଗ ବିଷୟରେ ମଧ୍ୟ ଆପଣ ଜାଣିଥିବେ। ଆପଣଙ୍କୁ ହଠାତ୍ କ'ଣ ଲାଗିଲା?
ଫାର୍ଷ୍ଟ ତ ମୁଁ ପଢ଼ୁଥିଲି ଆକ୍ଚୁଆଲି, ମୋର ଯେତେବେଳେ ବାହାଘର ୟୁନିଭର୍ସିଟିରେ ମୁଁ ପିଜି କରୁଥିଲି।
ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ
ଆଜ୍ଞା ହଁ। ତ ବାହାଘର କିଛି ଭାବିନଥିଲୁ ଆମେ ସେତେବେଳେ କି ବାହା ହେବାର ଅଛି, କିଛି ଅଛି। ତ ଆମେ ତ ଆମକୁ ସେମିତି ଆମର ବ୍ରଟଅପ୍ ଯେଉଁଠି ପ୍ୟାରେଣ୍ଟସ୍ ଇଏ କଲେ ହେଲା।
କିନ୍ତୁ ଗୋଟେ ଜଣେ ଝିଅ ଯେତେବେଳେ ବାହାଘର ଠିକ୍ ହୁଏ, ନିଶ୍ଚୟ ତାର ମାନସିକ ଅବସ୍ଥା ଭିତରେ ଗୋଟେ ହଲଚଲ ସୃଷ୍ଟି ହୁଏ, ତା ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ, ତା ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। ପୁଷ୍ପେନ୍ଦ୍ର ସିଂହଙ୍କୁ ଯେହେତୁ ଆପଣ ଜାଣିଥିଲେ ଆଗରୁ, ତାଙ୍କ ସମ୍ପର୍କରେ ସବୁ କଥା ଜାଣିଥିଲେ, ତାଙ୍କୁ ଦେଖିଥିଲେ,
ମୋତେ ବୋଧେ ଲାଇଫରେ ବେଶୀ ଆଡ଼ଜଷ୍ଟ ହେବା ପାଇଁ ନ ପଡ଼ିପାରେ, ସେଇ ଫିଲିଂ ଫାର୍ଷ୍ଟ ଆସିଥିଲା। ଯେହେତୁ ମୁଁ ଆଗରୁ ଜାଣିଥିଲି, ନୂଆ ଜଣକୁ ଆକ୍ସେପ୍ଟ କରିବାର, ଅଲରେଡ଼ି ଜଣକୁ ଜାଣିଥିବେ ଆକ୍ସେପ୍ଟ କରିବାର, ତ ମୋ ପାଇଁ ଇଜିଅର ଥିଲା।
ଏଇଟାକୁ ଅଲମୋଷ୍ଟ ଗୋଟେ ପ୍ରେମ ବିବାହ ବୋଲି କୁହାଯାଇପାରିବ କି?
ଆପଣ ପ୍ରେମ କେଉଁ ସେନ୍ସରେ କହିବେ?
ପ୍ରେମ ଏଇଥିପାଇଁ କହିବେ ଯେ ପରସ୍ପର ଭିତରେ ସହମତି ଥିବ, ପରସ୍ପର କଥା ହେଇଥିବ। ଆପଣଙ୍କ ପରିବାର ବର୍ଗ କଥା ହେବା ପୂର୍ବରୁ ଆପଣଙ୍କ ଭିତରେ ନିହାତି କଥା ହେଇଥିବ।
କଥା ହେଇଥିବ, କିନ୍ତୁ Not in any romantic sense. ଏମିତି ଯେମିତି ନର୍ମାଲ ଦେଖନ୍ତୁ, ବଡ଼ ଫ୍ୟାମିଲି, ଭାଇ ଭଉଣୀମାନେ ଯେମିତି ଇଣ୍ଟରାକ୍ଟ କରନ୍ତି, ଇଏ କରନ୍ତି, ସେମିତି ନର୍ମାଲ କ୍ୟାଜୁଆଲ ଇଣ୍ଟରାକ୍ସନ୍ସ ଥିଲା।
ସେ ତା ଭିତରେ ଆପଣ ନିଶ୍ଚୟ କଥା ହେଇଥିବେ, ଆମେ ବାହା ହେଲେ ହୁଏତ ଭଲ ହବ ନ ହବ?
ନା, ସେସବୁ କେବେ ଉଠି ନଥିଲା କଥା।
ଉଠି ନଥିଲା?
ନାଇଁ।
କିନ୍ତୁ ଆପଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେନି ଯେ ଯେତେବେଳେ ପରିବାରରେ ନିର୍ଦ୍ଦିଷ୍ଟ ହେଇଗଲା ଯେ ନାଇଁ, ଠିକ୍ ଅଛି, ପୁଷ୍ପେନ୍ଦ୍ରଙ୍କୁ, ତାଙ୍କୁ ଆପଣ ବବଲୁ ବୋଲିକିରି କୁହନ୍ତି, ଆପଣଙ୍କର Nick name Bablu, ଆପଣ ତାଙ୍କୁ ବବଲୁ ବୋଲି କୁହନ୍ତି ନା ପୁଷ୍ପେନ୍ଦ୍ର ବୋଲି କୁହନ୍ତି?
Nickname, ଡାକିବାକୁ ସେମିତି ପଡ଼େନି। ସେ ଏଜ୍ ଗ୍ୟାପ୍ ଆମର ଅଲମୋଷ୍ଟ 8-9 ଇୟର୍ସ। ତ ଯେହେତୁ ସେ ମୋଠୁ ଏତେ ବଡ଼, ମୁଁ କେବେ ନାଁ ଧରିକି ଡାକିବାକୁ ଦରକାର ପଡ଼ିନାହିଁ।
ଦରକାର ପଡ଼ିନି।
କିନ୍ତୁ ଦରକାର ହେଲେ ବାବଲୁ ହିଁ ହଁ।
ଡାକିବାକୁ ପଡ଼େ। ତ ଯେତେବେଳେ ବବଲୁଙ୍କ ସହିତ ଆପଣଙ୍କର ବିବାହ ସ୍ଥିର ହେଇଗଲା, ଆପଣଙ୍କର ପ୍ରଥମ ମାନସିକ ସ୍ଥିତିଟି କ'ଣ ଥିଲା ସେ ସମୟରେ?
ମୁଁ ଖୁସି ଥିଲି କି ଜଣାଶୁଣା ଭିତରେ ହେଉଛି।
ରାଜକୀୟ ପରିବାରର ଐତିହ୍ୟକୁ ନେଇକରି ଆପଣଙ୍କ ମନର ଭିତରେ ଗର୍ବ ବା ଅହଙ୍କାର, ଏ ଦୁଇଟା ଭିତରେ କୋଉଟା ଥାଏ?
ଗର୍ବ ନିଶ୍ଚୟ ଅଛି, ଅହଙ୍କାର କେବେ ନାହିଁ।
କେବେ ଅହଙ୍କାର ନାହିଁ?
ନାଇଁ।
ପୁଷ୍ପେନ୍ଦ୍ର ସିଂହ ଦେବଙ୍କ ମନ ଭିତରେ?
ସିଏ ଆଜି ପର୍ଯ୍ୟନ୍ତ ନିଜକୁ କହନ୍ତି ମୁଁ ଗୋଟେ ସାଧାରଣ ରୟାଲ ଫ୍ୟାମିଲି ଘର। ସେ କେବେ ନିଜକୁ ରାଜ ପରିବାର କି ଆମେ ଲାଲ ସାହେବ ଘର କହନ୍ତି, ମୁଁ ରଜା ଘର ସେ କେବେ କହିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ସେଇତିକିରୁ ଆପଣ ଜାଣିପାରିବେ ସେ କେତେ down to earth.
Down to earth.
ସେ ନିଜକୁ କ'ଣ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଠୁ ହିଁ ଜଣା ପଡ଼ିଯାଏ।
ପୁଷ୍ପେନ୍ଦ୍ର ସିଂହଦେବଙ୍କ ପରିବାର ଦୀର୍ଘ ଦିନ ହେଲା, ଅଲମୋଷ୍ଟ ଦୁଇଟା ପିଢ଼ି ଧରିକରି, ପୁଷ୍ପେନ୍ଦ୍ର ସିଂହଦେବଙ୍କ ଜେଜେବାପା ଥିଲେ ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ତାଙ୍କ ବାପା ରାଜନୀତିରେ ବିଧାୟକ ଥିଲେ, ତାଙ୍କ ମା ବିଧାୟିକା ଥିଲେ ଏବଂ ସିଏ ଏବେ ବିଧାୟକ, ତାପରେ ମନ୍ତ୍ରୀ। ସେମିତି ଆପଣ ମଧ୍ୟ, ଆପଣଙ୍କ ପରିବାର ମଧ୍ୟ, ଆପଣଙ୍କର ଜେଜେମା ଅନଙ୍ଗ ମଞ୍ଜରୀ ଦେବୀ, ସିଏ ମଧ୍ୟ ବିଧାୟିକା ଥିଲେ। ଯଦିଓ ତାପରେ ପରେ ଆପଣଙ୍କର ଆଉ କୌଣସି ବ୍ୟକ୍ତି ରାଜନୀତିରେ ନଥିଲେ, କିନ୍ତୁ ଆପଣଙ୍କର ମଧ୍ୟ ଅତୀତରେ ରାଜନୈତିକ ଇତିହାସ ରହିଛି। ଦୁଇଟି ରାଜନୈତିକ ପରିବାର ଭିତରେ ପୁଣି ବିବାହ ସମ୍ପନ୍ନ ହେଇଛି। ଆପଣ ଯେତେବେଳେ ବର୍ତ୍ତମାନ ପୁଷ୍ପେନ୍ଦ୍ର ସିଂହଦେବଙ୍କ ରାଜନୈତିକ ଜୀବନକୁ ଦେଖନ୍ତି, ଆପଣଙ୍କୁ କେବେ ଭଲ ଲାଗେ, ଖରାପ ଲାଗେ, ବିରକ୍ତ ଲାଗେ, ଖୁସି ଲାଗେ, କ'ଣ ଲାଗେ ଆପଣଙ୍କୁ?
ଦେଖନ୍ତୁ, ସବୁ ପଲିଟିସିଆନ୍ସ ମାନଙ୍କର ଟାଇମ୍ର ଅଭାବ, ଆମେ ସେଟାକୁ ଆକ୍ସେପ୍ଟ କରିନେଇଛୁ। କିନ୍ତୁ ସେ ଯେତିକି ଟାଇମ୍ ଦିଅନ୍ତି, କ୍ୱାଲିଟି ଟାଇମ୍ଟା ଦିଅନ୍ତି। ଆମେ ସବୁବେଳେ ଚାହୁଁ ଯେତିକି କମ୍ ଟାଇମ୍ ମିଳୁଛି, ମୁଁ ଆପଣ କହିଲା ଭଳିଆ ପଲିଟିକାଲ ଫ୍ୟାମିଲିରେ ତ ଆମେ ଜାଣିଛୁ ଲୋକଙ୍କ ସାଙ୍ଗରେ ସେ କେତେ ଟାଇମ୍ ଦେବା କଥା, ଆମେ ତାଙ୍କଠୁ କ'ଣ ଆକ୍ସେପ୍ଟ କରିବୁ, ଆମେମାନେ ମେଣ୍ଟାଲି ପ୍ରିପେୟାର୍ଡ ସେଇଥିପାଇଁ। ତ ଟାଇମ୍ ବୋଧେ ହୁଏ ସେ ଆମକୁ ସଫିସିଏଣ୍ଟ ଦେଉନାହାନ୍ତି, ବୋଧେ ହୁଏ କ'ଣ ଦେଉ ବି ନାହାନ୍ତି, କିନ୍ତୁ ଯେତିକି ଟାଇମ୍ ସେ ଦିଅନ୍ତି, କ୍ୱାଲିଟି ଟାଇମ୍ ଦିଅନ୍ତି, ପୁରା ପୁରା ଆଟେନସନ୍ଟା ଡେଡିକେଟେଡ୍, ପୁରା ଆଟେନସନ୍ଟା ଆମ ଫ୍ୟାମିଲି ପାଇଁ ଥାଏ।
Quality। Dedicated ଦିଅନ୍ତି। ଦେଖନ୍ତୁ, ସାଧାରଣତଃ ପ୍ରତ୍ୟେକ ସ୍ତ୍ରୀ ଲୋକ, ମୁଁ ବହୁତ ଲୋକ ସ୍ତ୍ରୀ ଲୋକଙ୍କ ସାଙ୍ଗରେ କଥା ହେଲା ବେଳେ, ଭାଗ୍ୟବତୀମାନଙ୍କ ସହିତ କଥା ହେଲା ବେଳେ ସମସ୍ତଙ୍କର ଗୋଟିଏ ଅଭିଯୋଗ ଥାଏ ତାଙ୍କ ସ୍ୱାମୀଙ୍କ ବାବଦରେ ଯେ ବିଲକୁଲ ସମୟ ଦେଇପାରନ୍ତି ନାହିଁ। ଏବଂ ଠିକ୍ ଅପରପକ୍ଷରେ ଆମେ ଯଦି ପ୍ରକୃତରେ ଦେଖିବା ଯେ ସତ କଥା, ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀଠୁ ସମୟ ଚାହେଁ ଏବଂ ଯେତେବେଳେ ସମୟ ନ ମିଳେ ସେତେବେଳେ ଆଡ଼ଜଷ୍ଟ କରିବାକୁ ପଡ଼େ। ମନ ଭିତରେ ନିଶ୍ଚୟ ଗୋଟେ ରାଗ କ୍ରୋଧ ବେଳେବେଳେ ସୃଷ୍ଟି ହେଉଥିବ। ଏଇଟା ଯେ କେହି ମନା କଲେ ମଧ୍ୟ, ହୁଏତ କ୍ୟାମେରା ସାମ୍ନାରେ ଆପଣ ମନା କରିପାରନ୍ତି, କିନ୍ତୁ ଏଇଟା ସ୍ୱାଭାବିକ କଥା।
ନାଇଁ, ମନା କରିବାର ପ୍ରଶ୍ନ ଉଠୁନି। ଏକଦମ।
ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀଠୁ ଆପଣ ଯେଉଁଟା କହୁଛନ୍ତି କ୍ୱାଲିଟି ସମୟ, କ୍ୱାଲିଟି ସମୟ କେବଳ ନୁହଁ, ଲମ୍ବା ସମୟ ବି ଚାହେଁ, କ୍ୱାଣ୍ଟିଟି ସମୟ ବି ଚାହେଁ। କିନ୍ତୁ ଯେତେବେଳେ ନ
ଚାହିଁବାର ମିଳିବାର ଭିତରେ ବହୁତ ଡିଫରେନ୍ସ ରହିଛି। ଯେହେତୁ ଆମେ ଗୋଟେ ପଲିଟିକାଲ ଫ୍ୟାମିଲିର, ସିଏ ଜଣେ ଲୋକଙ୍କ ପ୍ରତିନିଧି, ତ ନିଶ୍ଚୟ
ନାଇଁ, ସେ କଥାଟା ମୁଁ ବୁଝୁଛି। ତାଙ୍କ ସେ ପାଇଁ ସେଟା ବାଧ୍ୟବାଧକତା, କିଛି କରି ହିଁ ପାରିବେନି।
ତ
ଯଦି ସେ ସମୟ ଆପଣଙ୍କ ପାଖରେ ସମୟ ଦେବେ, ତାହେଲେ ସିଏ ଲୋକଙ୍କ ପାଖରେ ଅସୁବିଧାରେ ପଡ଼ିବେ, ଅସୁବିଧା ପଡ଼ିପାରନ୍ତି।
ଆମେ ସେଠି କ'ଣ କରିପାରିବା? ଅପ୍ରିୟ ହେଇପାରନ୍ତି, ହଁ।
ସେଥିପାଇଁ ବାଧ୍ୟବାଧକତା ଯୋଗୁଁ ସେ ଲୋକଙ୍କୁ ସମୟ ଦେବାକୁ ପଡ଼େ। ମୁଁ ଆଜି ଏଇଥିପାଇଁ ଏଇ କଥାଟି ଅଧିକ ଗୁରୁତ୍ୱର ସହିତ ଆପଣଙ୍କ ସହିତ ଆଲୋଚନା କରୁଛି, ଏଇଥିପାଇଁ ଯେ ମୁଁ ଯେତେ ଯେତେ ଭାଗ୍ୟବତୀଙ୍କ ସହିତ ଆଲୋଚନା କରୁଛି, ସମସ୍ତଙ୍କର ଗୋଟିଏ ଅଭିଯୋଗ ଥାଏ ଯେ ତାଙ୍କ ସ୍ୱାମୀ ତାଙ୍କୁ ସମୟ ଦେଇପାରନ୍ତି ନାହିଁ। ଏବଂ ସେ ଅଭିଯୋଗ ପରେ ମୁଁ ବର୍ତ୍ତମାନ ଚିନ୍ତା କରୁଛି ଯେ ପ୍ରତ୍ୟେକରେ ସେ ଯେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଏବଂ ଦୀର୍ଘ ଦିନ ଧରିକି ଆଡ଼ଜଷ୍ଟ କରିବା ପରେ ଆପଣଙ୍କ ମନ ଭିତରେ କେତେବେଳେ କ୍ଷୋଭ ଆସେ ନାହିଁ କି?
ଅନ୍ୟମାନଙ୍କୁ ଦେଖିଲେ ଲାଗେ ଆମେ ନର୍ମାଲ ଫ୍ୟାମିଲି କାହିଁକି ହେଇପାରୁନୁ, ଭେକେସନ୍ସରେ ବହୁତ କମ୍ ଯାଉ ଆମମାନେ ଯେଉଁ, କିନ୍ତୁ ଯାହା କହିଲେ ଆଡ଼ଜଷ୍ଟ କରିବା ଛଡ଼ା କିଛି ଆମ ପାଖେ ଉପାୟ ନାହିଁ। ତ ଯେତିକି କମ୍ ଟାଇମ୍ ସେଇଟାକୁ ବି ଯଦି ଦେଖନ୍ତୁ, ଯେତିକି ଟାଇମ୍ ଦେଉଛନ୍ତି, ମୁଁ ତାକୁ ବି ଯଦି ରିପେଣ୍ଟ କରିକି ସେଇ ଟାଇମ୍ଟା ସାରିଦେଲି, ତାହେଲେ ତମ ପାଖେ କିଛି ବଳିବନି।
ନଷ୍ଟ କରିଦେବି।
ତ ଯାହା ମିଳିଛି, we are satisfied with that.
ଯେତିକି ସମୟ ମିଳୁଛି ତାର ଫାଇଦା ଉଠାଇବାର ଅଛି।
ଯେତିକି ସମୟ ମିଳୁଛି, ଆମେ ସେତିକି ଫାଇଦା ଉଠେଇ ଦେଉଛୁ। ଆଉ ସିଏ ଯେତିକି ଟାଇମ୍ ବି ଦିଅନ୍ତି, ଦୁଇ ଝିଅ ତାଙ୍କର ଜୀବନ। ସେ ଯେତେ ଟେନସନ୍ ଥାଉ, ଯାହା ଥାଉ, ଘରେ ଆସିକି ଦୁଇ ଝିଅଙ୍କ ସାଙ୍ଗରେ ରିଲାକ୍ସଡ ଏକଦମ, ତାଙ୍କରି କେମିତି ଦିନ ଗଲା, ସେ ସ୍କୁଲରେ କ'ଣ କଲେ, ଇଏ କଲେ, ସେଇ ସବୁକୁ ସେ ବୁଝି ନିଅନ୍ତି। ବାହାରେ ଥିଲେ ସୁଦ୍ଧା ଦୁଇ ଝିଅଙ୍କ ସାଙ୍ଗେ ଫୋନରେ ନ କଥା ହେଲେ ନା ଝିଅମାନେ ଶୋଇବେ ନା ସିଏ ଡେ ଏଣ୍ଡ ହେବ।
ଆପଣ ଯେତେବେଳେ ବାହା ହେଲେ, ପୁଷ୍ପେନ୍ଦ୍ର ସିଂହଦେଓ ସେତେବେଳକୁ ବିଧାୟକ ହେଇନଥିଲେ।
ନଥିଲେ ନା।
ସେତେବେଳକୁ ତାଙ୍କର ମାଙ୍କ ପାଇଁ ସିଏ କାମ କରୁଥିଲେ। ରାଜନୀତିରେ ଯଦିଓ ଥିଲେ, ସିଏ ଜିଲ୍ଲା ବିଜେଡ଼ିର ସମ୍ପାଦକ ଥିଲେ, ଜିଲ୍ଲା ବିଜେଡ଼ିର ପରବର୍ତ୍ତୀ ସମୟରେ ସଭାପତି ହେଲେ। ତାପରେ ଯାଇକରି ମାଙ୍କ ପାଇଁ ତାଙ୍କ ବାପାଙ୍କ ତ ମୃତ୍ୟୁ ହେଇଥିଲା, ତାଙ୍କ ବାପା ବି ବିଧାୟକ ଥିଲେ ଏବଂ ଏକ ଗଣ୍ଡଗୋଳ କାରଣରୁ, ଆପଣ ଜାଣିଛନ୍ତି ସେ ଘଟଣା?
ହଁ।
ସେ କ'ଣ ସେ ଘଟଣା?
ପଲିଟିକାଲି ସେ ପ୍ରଚାର କଲାବେଳେ ଅପୋଜିସନ୍ ବାଲେ ତାଙ୍କୁ ଷ୍ଟେଜରେ
ମର୍ଡର କରିଥିଲେ।
Murder case Pending, almost like heart patient ଥିଲେ, ବହୁତ ମାରଧର ହେଇଥିଲା, ଯୋଉଟାରେ କି ସେ ଜୀବନ ହରାଇଥିଲେ।
Almost like. ସକମ କରିଯାଇଥିଲେ, ମରିଯାଇଥିଲେ, ତାଙ୍କର ବିୟୋଗ ହେଇଥିଲା। ଏବଂ ତାପରେ ପରେ ଆପଣଙ୍କର ଶାଶୁ ରାଜନୀତିକି ଆସିଥିଲେ, ବିଧାୟିକା ହେଇଥିଲେ।
ହେଲେ।
ଆପଣଙ୍କ ଶାଶୁଙ୍କ ପରେ ବର୍ତ୍ତମାନ 2005 ମସିହାରୁ ପୁଷ୍ପେନ୍ଦ୍ର ସିଂହଦେଓ ରାଜନୀତିରେ ଆସିଲେ ଏବଂ ବିଧାୟକ ହେଲେ।
ଶାଶୁ ଜଣେ ବହୁତ ସିମ୍ପଲ ହାଉସୱାଇଫ୍ ଥିଲେ। ତ ବିଜୁ ବାବୁ ଯେତେବେଳେ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଲେ, ସେ ନିଶ୍ଚୟ ତାଙ୍କ ପୁଅ ଉପରେ ନିର୍ଭର କଲେ ଦାୟିତ୍ୱଟା ତୁଲେଇବା ପାଇଁ।
ନିହାତି ଭାବରେ।
ସେଇ ଷ୍ଟାର୍ଟିଂରୁ ହିଁ ଇଏ ପଲିଟିକ୍ସରେ ମାଙ୍କ ସାଙ୍ଗରେ ଜଡ଼ିତ।
ଜଡ଼ିତ। ତାପରେ 2005 ମସିହାରେ ସେ 4 ମସିହାରେ 4 ମସିହାରେ ସେ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ଥରେ ନିର୍ବାଚିତ ହୋଇଛନ୍ତି।
4 ମସିହା,
2009ରେ ଯେତେବେଳେ ସେ ନିର୍ବାଚିତ ହେଲେ, ତାଙ୍କୁ ମନ୍ତ୍ରୀ ପଦ ମିଳିଲା। ଆପଣଙ୍କୁ ଖୁସି ଲାଗିଲା? ନିଶ୍ଚୟ ଲାଗିଥିବ।
ନିଶ୍ଚୟ।
ସ୍ୱାଭାବିକ କଥା, ଏଥିରେ ଭାବିବାର କିଛି ନାହିଁ। ଆପଣ କେମିତି ସେଲିବ୍ରେଟ୍ କଲେ ସେଟାକୁ?
ମୁଁ ସମସ୍ତଙ୍କୁ ମିଠା ବହୁତ ବାଣ୍ଟିଥିଲି।
ମିଠା ବହୁତ ବାଣ୍ଟିଲେ। ମିଠା ବାଣ୍ଟିକିରି ସେଲିବ୍ରେଟ୍ କଲେ। ପୁଷ୍ପେନ୍ଦ୍ର ବି ବହୁତ ଖୁସି ଥିବେ।
ନିଶ୍ଚୟ ଖୁସି ଥିଲେ। ଗୋଟେ ଏତେ ୟଙ୍ଗ ଏଜ୍ରୁ ଗୋଟେ ଦାୟିତ୍ୱ ଯେହେତୁ ଦିଆଯାଉଛି, ନିଶ୍ଚୟ ଖୁସି ଥିଲେ। କିନ୍ତୁ
କିନ୍ତୁ ସେତେବେଳକୁ ଚାରି ଚାରି ଥର ବିଧାୟକ ହେଇଥିବା ଲୋକ, ବହୁତ ବରିଷ୍ଠ ଲୋକ, ସେମାନଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା। କିନ୍ତୁ ପୁଷ୍ପେନ୍ଦ୍ର ସିଂହଦେଓ ଦ୍ୱିତୀୟ ଥର ବିଧାୟକ ଭାବରେ ନିର୍ବାଚିତ ହେଲେ ଆଉ ମନ୍ତ୍ରୀ ହେଲେ। ଆପଣଙ୍କ ସହିତ ଏ ସମ୍ପର୍କରେ ମୁଁ କଥା ହେବି, ଆପଣଙ୍କର ପ୍ରତିକ୍ରିୟା ଜାଣିବି, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ଆମର କାର୍ଯ୍ୟକ୍ରମ ଶ୍ରୀମତୀ ଭାଗ୍ୟବତୀକୁ ସ୍ୱାଗତ। ଆମେ କଥାବାର୍ତ୍ତା କରୁଛନ୍ତି ପଦ୍ମା ସିଂହଦେଓଙ୍କ ସହିତ। ମ୍ୟାଡ଼ାମ୍, ଆଉଥରେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ କହୁଥିଲି ଯେ ଦ୍ୱିତୀୟ ଥର, ମାତ୍ର ଥରେ ବିଧାୟକ ହେଇଥିଲେ, ତାପରେ ଦ୍ୱିତୀୟ ଥର ଯେତେବେଳେ ବିଧାୟକ ହେଇଗଲେ, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ମନ୍ତ୍ରୀ ପଦ ମିଳିଗଲା। ବହୁତ ବହୁତ ବରିଷ୍ଠ ଲୋକ ଥିଲେ, ବହୁତ ବହୁତ ଥର ନିର୍ବାଚିତ ହୋଇଥିବା ଲୋକ ଥିଲେ, ତାଙ୍କୁ ମିଳିନଥିଲା। ଅନ୍ୟମାନେ ନିଶ୍ଚୟ ଈର୍ଷା କରିଥିବେ ତ ନିଶ୍ଚୟ। ଦ୍ୱିତୀୟ କଥା ହେଉଛି, ଏମିତି କାହିଁକି ହେଲା ବୋଲି ଆପଣ ଭାବୁଛନ୍ତି? କ'ଣ ଏମିତି ଖାସିୟତ ଥିଲା, କ'ଣ ଏମିତି ସ୍ୱତନ୍ତ୍ରତା ଥିଲା, କ'ଣ ଏମିତି ବିଶେଷତ୍ୱ ଥିଲା ପୁଷ୍ପେନ୍ଦ୍ର ସିଂହଦେଓଙ୍କ ପାଖରେ, ଯାହାଫଳରେ ନବୀନ ପଟ୍ଟନାୟକ ତାଙ୍କୁ ଦ୍ୱିତୀୟ ଥର ନିର୍ବାଚିତ ହେବା ମାତ୍ରେ ମନ୍ତ୍ରୀର ମୁକୁଟ ପିନ୍ଧିଦେଲେ?
ଦେଖନ୍ତୁ, ଆମମାନେ ମୁଁ ସ୍ପେଶାଲି ପଲିଟିକ୍ସରେ କେବେ ଇନଭଲ୍ଭ ହେଇନି। ତ ଇଏ ବି ପଲିଟିକାଲ କୋଇ ବି କଥା ମୋ ସାଙ୍ଗେ ସେୟାର କରନ୍ତି ନାହିଁ। ପାର୍ଟି କ'ଣ ଦେଖିଲା, ନବୀନ ବାବୁ କ'ଣ ଦେଖିଲେ, ସେଇ ବାବଦରେ ମୁଁ କିଛି କହିପାରିବି
ଆପଣ କହିପାରିବେନି। କହିପାରିବେନି। କିନ୍ତୁ ଆପଣଙ୍କ ସହିତ ସିଏ ରାଜନୀତି ସେୟାର କରନ୍ତି ନାହିଁ?
ନାଇଁ। ଯେହେତୁ ଟାଇମ୍ର କମି।
ଆଉ କ'ଣ share କରନ୍ତି? ଆଉ କ'ଣ ସେୟାର କରନ୍ତି?
ମୁଁ ଯେହେତୁ ଟାଇମ୍ର କମି, ଯେତିକି ଟାଇମ୍ ଆମେ ପାଉଛୁ ତାକୁ ଆମେ ଫ୍ୟାମିଲି ଭିତରେ କେମିତି ଆମେ ଶାନ୍ତିରେ ରହିବୁ, ଝିଅଙ୍କ କଥା ସେ ବୁଝିଲେ, ମାଆଙ୍କ କଥା ବୁଝିଲେ, ଭାଇ ଭଉଣୀମାନଙ୍କ କଥା ବୁଝିଲେ, ସେଇ କଥା ସେ ମୋଠୁ ବୁଝି ନିଅନ୍ତି। ପଲିଟିକ୍ସ କଥା ହେବା ପାଇଁ ଆମ ପାଖରେ କେବେ ଟାଇମ୍ ନାହିଁ।
ରୋମାଣ୍ଟିକ କଥା କେତେବେଳେ ହୁଅନ୍ତି?
ରୋମାଣ୍ଟିକ୍ ସେ ଏକଦମ ନାହିଁ, କେବେ ବି ନାହିଁ।
କେବେ ବି ରୋମାଣ୍ଟିକ ନୁହନ୍ତି?
ନାଇଁ।
କିନ୍ତୁ ଆପଣ ଚାହାନ୍ତି ରୋମାଣ୍ଟିକ କଥାବାର୍ତ୍ତା କରିବା ପାଇଁ?
ସବୁ ଝିଅ ଚାହିଁବ ସେଇଟା, କିନ୍ତୁ ମୁଁ ଆକ୍ସେପ୍ଟ କରିନେଇଛି ସେ ନାହିଁ, ତାଙ୍କ ସ୍ୱଭାବ ସେଇଟା ନାହିଁ, ତ ତାଙ୍କଠୁ ସେଇଟା ଏକ୍ସପେକ୍ଟ କରିକି କିଛି ଫାଇଦା ନାହିଁ।
ଫାଇଦା ନାହିଁ। ଆପଣ ସବୁ କଥାକୁ ତାଙ୍କର ଗ୍ରହଣ କରିନେଇଛନ୍ତି, ତାଙ୍କୁ ଅତି ସପୋର୍ଟ କରୁଛନ୍ତି।
ଆପଣ ଏସବୁ କମ୍ପ୍ରମାଇଜ୍ କରିଛନ୍ତି ଅର୍ଥ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ଆପଣ ତାଙ୍କୁ ପ୍ରେରଣା ଦେଉଛନ୍ତି ଆଗକୁ ଆଗକୁ ବଢ଼ ବୋଲିକିରି। ଆପଣଙ୍କର ଯଦିଓ ମୁହଁରେ କହୁନାହାନ୍ତି କି ବ୍ୟକ୍ତ କରୁନାହାନ୍ତି ତାହା, କିନ୍ତୁ ଆପଣ କାର୍ଯ୍ୟରେ ତାକୁ ଦେଖାଉଛନ୍ତି। ଆପଣ ତାଙ୍କର ପ୍ରେରଣା ନିଶ୍ଚୟ। ଯେ କେହି କୁହନ୍ତୁ ନ କୁହନ୍ତୁ, ଆପଣଙ୍କୁ ସେ ରେକଗ୍ନିସନ୍ ମିଳୁ ନ ମିଳୁ, ଏମିତି ତ ଆପଣ ତାଙ୍କର ପତ୍ନୀ ହିସାବରେ ସେ ତାର ଅଧିକାରିଣୀ, ସେ ପ୍ରେରଣା, ସେ ପ୍ରଶଂସାର ଅଧିକାରିଣୀ। କିନ୍ତୁ ବାସ୍ତବରେ କେବେ ଆପଣଙ୍କୁ ପୁଷ୍ପେନ୍ଦ୍ର ସିଂହଦେବ କୁହନ୍ତି କି ଯେ ତୁମେ ମୋର ପ୍ରେରଣା?
ଏଇ ୱାର୍ଡିଂସରେ ନ କହିଲେ ବି ମୋତେ ସେ ଜତେଇ ଦିଅନ୍ତି କି ଯେହେତୁ ତୁମେ ମୋ ଘର ବର୍ଡ଼ନଟା ନେଇଯାଇଛ, ମୁଁ ଫ୍ରିଲି ପଲିଟିକ୍ସ କରିପାରେ। ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ହେଲ୍ପ। ସିଏ ଯେଉଁଠି ମାଆଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଯେଉଁଠି ସେ ପାଇଁ କିଛି କରିପାରନ୍ତିନି, ଏକ୍ସପେକ୍ଟ କରନ୍ତି ମୁଁ ସେଇଟା ସବୁ ତାଙ୍କ ବାବଦରେ କରିନେବି, ଆଉ ମୁଁ ସେଇଟା କରେ।
କରିଦିଅନ୍ତୁ ବୋଲି। ପୁଷ୍ପେନ୍ଦ୍ର ସିଂହଦେବ ବିଧାୟକ ନଥିଲା ବେଳର ପୁଷ୍ପେନ୍ଦ୍ର ସିଂହଦେବ ଏବଂ ପୁଷ୍ପେନ୍ଦ୍ର ସିଂହଦେବ ବିଧାୟକ ହେଲା ପରେ, ମନ୍ତ୍ରୀ ହେଲା ପରେ ପୁଷ୍ପେନ୍ଦ୍ର ସିଂହଦେବ, ଫରକ କ'ଣ ଦେଖୁଛନ୍ତି ଆପଣ?
ଇନିସିଆଲି ଏବେ ବି ବହୁତ ସର୍ଟ ଟେମ୍ପର୍ଡ।
ପୁଷ୍ପେନ୍ଦ୍ର ସିଂହଦେବ?
ଏକଦମ ଟେନସନରେ ଥିଲେ।
କେବେ ଜଣା ପଡ଼ନ୍ତିନି ସିଏ, ଆପଣ କହୁଛନ୍ତି ସର୍ଟ ଟେମ୍ପର୍ଡ।
ଟେନସନରେ ଥିଲେ ସେ ବହୁତ ଜଲ୍ଦି ରାଗିଯାଆନ୍ତି, କିନ୍ତୁ ଏବେ ମୁଁ ଡ୍ରାଷ୍ଟିକ୍ ଚେଞ୍ଜ ଦେଖିଛି ତାଙ୍କର ମନ୍ତ୍ରୀପଦ ପାଇଲା ପରେ ନିଜକୁ ସେ ବହୁତ କଣ୍ଟ୍ରୋଲ କରିଦେଇଛନ୍ତି।
କଣ୍ଟ୍ରୋଲ
ରାଗଟା ମୁଁ ଆଉ ବେଶୀ ଦେଖୁନି।
ଆପଣ ବାହା ହେଲା ପରେ ଆପଣଙ୍କର ଶ୍ୱଶୁର ଘର ଗାଁ ଜୟପାଟଣା, କଳାହାଣ୍ଡି ଜିଲ୍ଲାର ଜୟପାଟଣା, ଯେଉଁ ନିର୍ବାଚନ ମଣ୍ଡଳୀରୁ ସିଏ ଏବେ ତ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ, କିନ୍ତୁ ମୂଳତଃ ସେଇଟା ଜୟପାଟଣା କୋକସରା ଏଇ ନିର୍ବାଚନ ମଣ୍ଡଳୀ ବୋଲି ବିଚାର କରାଯାଉଥିଲା। ଏବଂ ଆପଣଙ୍କର ଶ୍ୱଶୁର ଘର ଗାଁଟା ହେଉଛି ଜୟପାଟଣା। ସେ ଜୟପାଟଣା ରାଜ ଫ୍ୟାମିଲି, ରାଜ ପରିବାରର ସିଏ। ଜୟପାଟଣାରେ ରହିଛନ୍ତି କେବେ?
ହଁ।
କେମିତି ଲାଗେ? ଆପଣ ବ୍ରହ୍ମପୁରରେ ରହୁଥିଲେ, ସହର ବ୍ରହ୍ମପୁର ସହର ଏବଂ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ଏବଂ ହଠାତ୍ ଯାଇକରି ଜୟପାଟଣା, କଳାହାଣ୍ଡି ଜିଲ୍ଲାର ଅତ୍ୟନ୍ତ ଅନୁନ୍ନତ ଜୟପାଟଣା ଅଞ୍ଚଳରେ ଯାଇକରି ରହିଲେ, କେମିତି ଲାଗିଲା?
ଇନିସିଆଲି ତ ଆକ୍ସେପ୍ଟ କଲାବେଳକୁ ଟିକେ ଟାଇମ୍ ଲାଗିଲା ମୋତେ। ସେଇଠି ବହୁତ ପର୍ଦ୍ଦା ସିଷ୍ଟମ୍, ଆମମାନେ କୁଆଡ଼େ ବାହାରେ ବାହାରୁନା, ବୋଉମାନେ ସେତିକି ମର୍ଯ୍ୟାଦା କହନ୍ତୁ କି ଯାହା ବି କହନ୍ତୁ, ଏବେ ସୁଦ୍ଧା ସେଇ ପ୍ରଥା ଚାଲି ଆସିଛି ସେଇଠି। ହଁ।
କେମିତି ଆଡ଼ଜଷ୍ଟ କଲେ?
ଦେଖନ୍ତୁ, ସେଇଠି ବି ଜଏଣ୍ଟ ଫ୍ୟାମିଲି ଯେଉଁଠି, ଆଉ ମୁଁ ସଭା ସାନ ବୋଉ, ଯେଉଁଠି ମୋ ବଡ଼ ଯା ସେମିତି ରହନ୍ତି, ଶାଶୁ ମାନେ ପରିସ୍ଥିତି ଯୋଗୁଁ ସେ ବାହାରିଲେ, ଯେଉଁଠି ସେମାନେ ସବୁ ରହିପାରୁଛନ୍ତି ତ ମୁଁ କାହିଁକି ନ ଆଡ଼ଜଷ୍ଟ କରିପାରିବି?
କିନ୍ତୁ କଷ୍ଟ ତ ହେଇଥିବ ନା? ଆଡ଼ଜଷ୍ଟ କରିବାଟା ଅର୍ଥ ହେଉଛି କଷ୍ଟ କରିବା।
ନା।
ଯେକୌଣସି ଆଡ଼ଜଷ୍ଟମେଣ୍ଟରେ ଗୋଟେ କଷ୍ଟ ଥାଏ।
ହଁ, ମାନେ ଦେଖନ୍ତୁ, ଫ୍ରିଡମଟାକୁ
ଜଳାଞ୍ଜଳି ଦେବାକୁ ପଡ଼େ।
ପଡ଼େ କେତେଟା ଜାଗାରେ, କିନ୍ତୁ ଯେହେତୁ ସେଇଟା ଜଏଣ୍ଟ ଫ୍ୟାମିଲି, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଯାଇଥିଲି, ତ ବେଶୀ ଆମେ ସେଇ ଭିତରେ ଭିତରେ ହିଁ ଆମମାନେ ଟାଇମ୍ ପାସ୍ ହେଇଯାଉଥିଲା, ମ୍ୟାନେଜ୍ ହେଇଯାଉଥିଲା, ବାହାରେ ଯିବା ପାଇଁ ଦରକାର ପଡ଼ୁନଥିଲା।
ଦରକାର ପଡ଼ୁନଥିଲା। ମୁଁ ଟିକେ ଆପଣଙ୍କର ଶିକ୍ଷା ଅନୁଷ୍ଠାନକୁ ଫେରିବି। ଆପଣ ଯେଉଁଠି ଯେଉଁଠି ସବୁ ପଢ଼ୁଥିଲେ, ଆପଣ ବ୍ରହ୍ମପୁରରେ ପ୍ରଥମରେ ଆପଣଙ୍କର ସ୍କୁଲିଂ ହେଉଛି Convent School.
Saint Vincent's Convent
ତାକୁ ଆପଣ କେମିତି ମନେ ପକାନ୍ତି?
The best days of my life.
Best days of your life.
ଆମମାନେ ସ୍କୁଲ ୱାକେବଲ୍ ଡିଷ୍ଟାନ୍ସ ଥିଲା ଘରୁ। ଆଉ ଯେହେତୁ ଆମେ 34 କଜନ୍ସ, ସ୍କୁଲ ଯେତେବେଳେ ଆମେ ବାହାରୁଥିଲୁ ମିନିମମ୍ 15-20 କଜନ୍ସ ଆମେ ଏକା ସାଙ୍ଗରେ ଚାଲିକି ଯାଉ, ତ ଭାବି ପାରୁଥିବେ ସେଇ ମୋମେଣ୍ଟସ୍ କ'ଣ ଥିବ।
Moment ଯାକ କେମିତି ଥିଲା?
ସନ୍ଧ୍ୟା ହେଲା, ମିଶିକି ଖେଳିଲୁ, ବିରାଟ ପଡ଼ିଆ ପଡ଼ିଥାଏ ସାମ୍ନାରେ। ଏବେ ଅବଶ୍ୟ ଘର ଡେଭଲପ୍ କରିଗଲାଣି। ବହୁତ ଏନ୍ଜୟ କରିଛୁ ଆମେ।
ଝଗଡ଼ାଝାଟି ହୁଏ?
ବହୁତ ହୁଏ।
ଆପଣ ବାଡ଼ାନ୍ତି ନା ଆପଣଙ୍କୁ ସମସ୍ତେ ବାଡ଼େଇ ଦିଅନ୍ତି?
ମାରପିଟ ନହେଲେ ବି କଥା କଥାରେ ଝଗଡ଼ାଝାଟି, ରଗା ହଁ, ଏକଦମ ହୁଏ।
ରାଗା, ଝଗଡ଼ା, ରାଗ ତାପରେ ପରେ ଆପଣ ଖଲିକୋଟ କଲେଜରେ ଜୁଲୋଜିରେ ଆପଣ graduation complete କଲେ।
Graduation
+2 ବି ଆପଣଙ୍କର ଖଲିକୋଟ କଲେଜ, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ଜୁଲୋଜିରେ।
ହଁ।
କ'ଣ ମନେ ପକାନ୍ତି, ଖଲିକୋଟ କଲେଜକୁ କେମିତି ମନେ ପକାନ୍ତି?
ମୋ ଟାଇମ୍ରେ Khallikote College first autonomous college declare ହେଲା। ତ ସେଇ ଟ୍ରାନଜାକ୍ସନ୍ ପିରିୟଡ଼ର ଆମମାନେ ଷ୍ଟୁଡେଣ୍ଟ। ତ ସେଇଟା ଇଲେକ୍ସନ୍ସ, ଅଟୋନମସ୍ କଲେଜର ଯେଉଁ ଇଲେକ୍ସନ୍ସ ହୁଏ, ମାନେ ସେଇ
ଆପଣ ଇଲେକ୍ସନରେ କେବେ ପାର୍ଟିସିପେଟ୍ କରିଛନ୍ତି? ଭୋଟ ଦେଇଛନ୍ତି?
ଭୋଟ ନିଶ୍ଚୟ ଦେଇଛି, କିନ୍ତୁ ଆଉ କିଛି ବାବଦରେ ନାହିଁ କି ସାଙ୍ଗମାନଙ୍କୁ କ୍ୟାମ୍ପେନିଂ କରିବା, ଇଏ କରିବା, ସେଇ ସବୁ ନାହିଁ।
ସେଥିରେ କେବେ participate?
କେବେ ଇଣ୍ଟରେଷ୍ଟ ନଥିଲା କି ଇଏ ବି ନାହିଁ।
ଖଲିକୋଟ କଲେଜର ପଢ଼ା ଶୁଣା ତାକୁ କେମିତି?
ସେଇ ଟାଇମ୍ରେ ତ Khallikote College was one of the best colleges, ମାନେ ବହୁତ ଭଲ ଥିଲା।
ଆପଣଙ୍କର ଟିଚରମାନଙ୍କୁ ମନେ ରଖିଛନ୍ତି?
ନିଶ୍ଚୟ, ଗୁରୁମାନେ।
ସେମାନଙ୍କୁ ମନେ ରଖିଛନ୍ତି। ଆପଣ ସାଇନ୍ସ ପଢ଼ୁଥିଲେ, ହଠାତ୍ ଆପଣ ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଗଲେ, ଆପଣ Industrial Relation and Personnel Management ଯେଉଁଟା ଅଛି ସେଇଥିରେ ଜଏନ୍ କଲେ। ଆପଣ ଜୁଲୋଜିରେ ଚାହିଁଥିଲେ ପିଜି କରିପାରିଥାନ୍ତେ, କିନ୍ତୁ ନ କରିକି Industrial Relation and Personnel Management କାହିଁ କଲେ?
ଗ୍ରାଜୁଏସନ୍ ପରେ ମୁଁ ସବୁବେଳେ ମ୍ୟାନେଜମେଣ୍ଟ କରିବା ପାଇଁ ଚାହିଁଥିଲି।
ଚାହିଁଥିଲେ।
ଆଜ୍ଞା, ତ IRPM management ମାନେ MBA seat ନ ପାଇଲେ ବି IRPM ମୁଁ କ୍ୱାଲିଫାଇ କରିଥିଲି, ସେଇଥିପାଇଁ IRPM join କଲି।
IRPM ଏବଂ ଏବେ ଆପଣ କିଟ୍ ବିଶ୍ୱବିଦ୍ୟାଳୟରୁ ଆପଣ PhD ହାସଲ କଲେ ଏବଂ ଆପଣଙ୍କର ବିଷୟ ଥିଲା ESI, implementation of ESI in Odisha. ଏ ସବଜେକ୍ଟରେ କଲେ, ଯେଉଁଟା ଆଗରୁ କେବେ କେହି କରିନଥିଲେ।
Performance analysis of
କ'ଣ, what was the result? କ'ଣ ଆପଣ ସେଥିରୁ ପାଇଥିଲେ, ରେଜଲ୍ଟ କ'ଣ ପାଇଥିଲେ? ଆପଣ ଯେତେବେଳେ ଗବେଷଣା କରୁଥିଲେ ତା ବିଷୟରେ ଆପଣଙ୍କୁ କ'ଣ ଲାଗିଥିଲା, ESI ପ୍ରକୃତରେ ଇମ୍ପ୍ଲିମେଣ୍ଟ ହେଉଛି ଓଡ଼ିଶାରେ, ଠିକ୍ ଠିକ୍ ଇମ୍ପ୍ଲିମେଣ୍ଟେସନ୍ ହେଉଛି ESI?
ବହୁତ କାମ କରିବା ପାଇଁ ବାକି ଅଛି।
ବାକି ଅଛି।
ଆଉ ମେନ୍ ମୋତେ ଯେଉଁଟା ମାନେ ରିସର୍ଚ୍ଚ କଲା ଟାଇମ୍ରେ ମୁଁ ଯାହା ଫିଲ୍ କଲି, ଲୋକ ଆୱେର୍ ହେବା ଦରକାର। ଲୋକଙ୍କ ପାଇଁ ବହୁତ କିଛି ରହିଛି ଯେଉଁଟା ଲୋକ ନିଜେ ଜାଣିପାରୁନାହାନ୍ତି କି ଏବେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବହୁତ ଲୋକଙ୍କୁ ହେଲ୍ପ କରିଛି, କିନ୍ତୁ ମୁଁ ରିସର୍ଚ୍ଚ କଲା ଟାଇମ୍ରେ ସେୟା ନଥିଲା। ତ ଡିସ୍ପେନ୍ସରିଜ୍ ଯାକୁ ଲୋକ ଯିବା ପାଇଁ ଡରନ୍ତି, ESI ଡିସ୍ପେନ୍ସରିଜ୍କୁ, ଯେତେବେଳେ କି ESI ଡିସ୍ପେନ୍ସରିଜ୍ ଲେବରମାନଙ୍କ ପାଇଁ ହିଁ ବନିଛି।
କିନ୍ତୁ ଲୋକ ସେଠିକି ଯାଆନ୍ତିନି।
ବହୁତ କମ୍ ଯାଆନ୍ତି।
କାହିଁକି ଯାଆନ୍ତିନି ବୋଲି ଭାବିଲେ ଆପଣ?
ସେଇ ମୁଁ ରିସର୍ଚ୍ଚ କଲା ଟାଇମ୍ରେ ଏକଦମ ନାହିଁ, ଏକଦମ ଲୋକଙ୍କ ଗୋଟେ ସେୟା କହୁଛି, ଲୋକଙ୍କ ଧାରଣାଟା ଚେଞ୍ଜ ହେବା ଦରକାର।
କମ୍ ଠିକ୍ ସ୍ୱାସ୍ଥ୍ୟ ସେବା ଦିଅନ୍ତିନି ବୋଲି କିଛି ଧାରଣା? ଧାରଣା ରହିଯାଇଛି। ଯେ ସେ ଠିକରେ
ହଁ, ଆମେ ପ୍ରାଇଭେଟ କଲେ ଆମକୁ ବେଟର ଫେସିଲିଟିଜ୍ ମିଳିବ, ସେଇ ଯୋଉ ଧାରଣାଟା ଲୋକଙ୍କର ଅଛି।
କିନ୍ତୁ ଆପଣ ଏହା ଭାବୁନାହାନ୍ତି କି ଯେ ପ୍ରକୃତରେ ଲୋକମାନେ ସେସବୁ ସୁବିଧା ସେଇଠି ସଠିକ୍ ଭାବରେ ନ ପାଇବା ଯୋଗୁଁ ଏମିତି ଗୋଟେ ଧାରଣା ବ୍ୟାପିଛି ବୋଲିକିରି?
କିଛିଟା କେସେସ୍ ହେଇଥାଇପାରେ, ନିଶ୍ଚୟ ହେଇଥାଇପାରେ।
ରାଇଟ୍।
କିନ୍ତୁ ମୋ ରିସର୍ଚ୍ଚ ଟାଇମ୍ରେ ମୁଁ ସେମିତି କିଛି କେସେସ୍ ପାଇନି।
ସମ୍ମୁଖୀନ ହେଇନାହାନ୍ତି?
ନା।
ରାଇଟ୍। କିନ୍ତୁ ଇଏ ଆପଣଙ୍କର ଏଇ ଯେଉଁ ଗବେଷଣା ସନ୍ଦର୍ଭ, ଏ ସନ୍ଦର୍ଭ କେବେ ଭବିଷ୍ୟତରେ କାମରେ ଲାଗିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ ଲାଗିବ।
ନିଶ୍ଚୟ ଲାଗିବ। ଆପଣଙ୍କର ଗାଇଡ୍ ହେଉଛନ୍ତି ଡକ୍ଟର ପ୍ରଫେସର ଇପ୍ସିତା ଶତପଥୀ।
ପ୍ରଫେସର ଇପ୍ସିତା ଶତପଥୀ।
ଇପ୍ସିତା ଶତପଥୀ ହେଉଛନ୍ତି ଆଉ ଜଣେ ପୂର୍ବତନ ବିଧାୟକ, କଂଗ୍ରେସର ବିଧାୟକ, ତାଙ୍କର ପତ୍ନୀ ଏବଂ ସେ ଜଣେ ମଧ୍ୟ ବିଶିଷ୍ଟ ସାହିତ୍ୟିକାଙ୍କର ଝିଅ। ଜଣେ କଂଗ୍ରେସ ବିଧାୟକଙ୍କର ପତ୍ନୀଙ୍କ ଅଧୀନରେ ଆପଣ ଗବେଷଣା କରୁଥିଲେ।
ସେ କଂଗ୍ରେସ ବିଧାୟକଙ୍କ ପତ୍ନୀ ହେବା ପୂର୍ବରୁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆମେ ଆଗରୁ ଫ୍ରେଣ୍ଡସ୍ ଥିଲୁ। ସେଇଥିପାଇଁ ମୁଁ ଅପ୍ଟ କଲି। ଯେତେବେଳେ ମୁଁ କ୍ୱାଲିଫାଇ କଲି, ମାନେ PG ରିଟର୍ନଟା କ୍ୱାଲିଫାଇ କଲି, ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି। ତ ସେ କହିଲେ ବହୁତ ଭଲ ହେବ, ଆକ୍ସେପ୍ଟ କରିଥିଲେ ମୋତେ ତାଙ୍କ, ସିଏ ମୋର ଗାଇଡ଼ ହେବା ପାଇଁ।
କିନ୍ତୁ ତାଙ୍କ ମନରେ କେବେ ନଥିଲା କି ଇଏ ତ ବିଜେଡି ଲୋକଙ୍କର ସ୍ତ୍ରୀ, ଆଉ କାହିଁକି ମୁଁ ତାଙ୍କୁ ଠିକରେ ପାଠ ପଢ଼େଇବି?
ଦେଖନ୍ତୁ, ପାଠ ପଢ଼ାଇବା ସାଙ୍ଗରେ
ନାଇଁ, ମୁଁ ଗବେଷଣାରେ କାହିଁକି ସହଯୋଗ କରିବି?
ନାଇଁ, ସେମିତି କେବେ, ସେମିତି ଯଦି ହୁଅନ୍ତା ତ ଆଜି ବୋଧେ ହୁଏ ଚାଲନ୍ତା ନୁହେଁ।
ପୃଥିବୀ ଚାଲନ୍ତାନି।
ପଲିଟିକ୍ସ ଆପାର୍ଟ ଆଉ ସୋସିଆଲ ରିଲେସନ୍ସ ହଁ, ବହୁତ ଅଲଗା।
ବାସ୍ତବରେ ବ୍ୟକ୍ତିଗତ ଜୀବନ ଅଲଗା। ବହୁତ ଅଲଗା।
ହାଉସରେ ଯାହା ବି ହେଇଥାଇପାରନ୍ତି ଲୋକ।
ମୁଁ ମଜାରେ ଏମିତି କହୁଥିଲି ଆପଣଙ୍କୁ, ବାସ୍ତବରେ ସେମିତି କିଛି କଥା ନାହିଁ।
ଏକଦମ।
ମୁଁ ବି ବୁଝେ ଯେ ପଲିଟିକ୍ସ ପଲିଟିକ୍ସ ଜାଗାରେ, ବ୍ୟକ୍ତିଗତ ସମ୍ପର୍କ ବ୍ୟକ୍ତିଗତ ସମ୍ପର୍କ ଜାଗାରେ, ଗୋଟେ ପରିବାରରେ ମଧ୍ୟ 5 ଜଣ ଭିନ୍ନ ଭିନ୍ନ ଦଳର ଥାଇପାରନ୍ତି। ସେଥିପାଇଁ ଏଇଟା ହେଉଛି ଆମର ଗଣତନ୍ତ୍ର, ସେଥିରେ କିଛି କଥା ନାହିଁ, ବାସ୍ତବରେ ଠିକ୍ କଥା। କିନ୍ତୁ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ରାଜ୍ୟ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ରାଜ୍ୟରେ ଯେଉଁ ଭଳିଆ ଶାସନ ଚାଲିଛି, ତାକୁ ନେଇକରି ଆପଣ କ'ଣ ଧାରଣା?
ଲାଷ୍ଟ 15 ଇୟର୍ସ ହେଲା ନିଶ୍ଚୟ ଓଡ଼ିଶା ବହୁତ ଡେଭଲପ୍ କରିଛି ଆଉ ବିଜେଡି ଗଭର୍ଣ୍ଣମେଣ୍ଟ ହିଁ ତା ପାଇଁ ଶ୍ରେୟ ତା ପାଇବା କଥା ଏକଦମ।
ଶ୍ରେୟ ତାର ପାଇବା କଥା। It's because your husband is in that party.
No, nothing doing with my husband. ଆପଣ ଦେଖନ୍ତୁ, 15 ବର୍ଷ ତଳେ ଓଡ଼ିଶା କ'ଣ ଥିଲା, ଆଜି କ'ଣ ଅଛି। ଆଉ 15 ବର୍ଷ ହେଲା ବିଜେଡି ହିଁ ଶାସନରେ ଅଛି।
କ'ଣ ଥିଲା 15 ବର୍ଷ ତଳେ ଆପଣ ଭାବନ୍ତି ଓଡ଼ିଶା, ଆଜି କ'ଣ ହେଇଛି?
ଇଣ୍ଡଷ୍ଟ୍ରିଜ୍ ବହୁତ କମ୍ ଥିଲା।
ଏବେ ବଢ଼ିଯାଇଛି।
ଏକଦମ ବଢ଼ିଛି। ପ୍ରଡକ୍ସନ୍ ବହୁତ କମ୍ ହେଉଥିଲା।
କେବଳ MOU sign ହେଇଛି ବୋଲି ଆପଣ ଭାବନ୍ତିନି ଯେ ବାସ୍ତବରେ ସେଗୁଡ଼ାକ ଠିଆ ହେଇନି ସେ ଇଣ୍ଡଷ୍ଟ୍ରି ଯାକ?
ଯେତିକି ଠିଆ ହେଇଛି ସେତିକି ତ ନଟ୍ ଯଥେଷ୍ଟ, କିନ୍ତୁ କିଛିଟା ତ ପ୍ରୋଗ୍ରେସ୍ ହେଇଛି।
ଯଥେଷ୍ଟ।
ଏମିତି ବି ଓଡ଼ିଶା ଆଜି ଡେଟ୍ରେ ବ୍ୟାକୱାର୍ଡ଼ ନାହିଁ କି ଯେ ଆମେ କହିପାରିବା ଯେ ତାର କିଛି ଡେଭଲପମେଣ୍ଟ ହେଇନି। It is in its part of industrialization and it will surely rise.
ନିଶ୍ଚୟ ହେଇଛି।
ତ ସେତିକି ତ ଆମେ ନିଶ୍ଚୟ କହିପାରିବା। ଆଉ ସେଇ ଚେଞ୍ଜଟା ଆଣିବାର ପାଇଁ ରେସ୍ପନ୍ସିବଲ୍ ହେଉଛି ବିଜେଡି ଗଭର୍ଣ୍ଣମେଣ୍ଟ। ତ ସବୁ I think general ମାସ୍ ମୋ ସାଙ୍ଗେ ଏଗ୍ରି କରିବେ।
ମୁଁ ଆପାର୍ଟ ଫ୍ରମ୍ ପଲିଟିକ୍ସ ଆଉ ଗୋଟେ କଥାକୁ ଯିବାକୁ ଚାହିଁବି। ପୁଷ୍ପେନ୍ଦ୍ର ସିଂଦେଓଙ୍କ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବି। ସେ କେମିତିଆ ଲୋକ, ତାଙ୍କର ରୁଚି କ'ଣ, ସେ ଗୀତ ଗାଇବାକୁ ଭଲ ପାଆନ୍ତି କି ଗୀତ ଶୁଣିବାକୁ ଭଲ ପାଆନ୍ତି, ନା ସିନେମା ଦେଖିବାକୁ ଭଲ ପାଆନ୍ତି, ନା ସିନେମାରେ ଅଭିନୟ କରିବା ପାଇଁ ଭଲ ପାଆନ୍ତି, ନାଚ ଗୀତ କ'ଣ ତାଙ୍କର ସ୍ୱତନ୍ତ୍ରତା କ'ଣ, କେମିତିଆ ଲୋକ ସିଏ?
ମୁଁ ଫାର୍ଷ୍ଟରୁ ଯେମିତି କ୍ଲିୟର କରିଦେଇଥିଲି, very down to earth, short temper ଛାଡ଼ନ୍ତୁ, apart from that very down to earth, simple. ତାଙ୍କୁ ଇନିସିଆଲି ସିଏ ମାନେ ବୋଧେ ହୁଏ ବାହା ବହୁତ ପୂର୍ବରୁ ମୁଁ ଜାଣେ ସିଏ ସାୟରୀ ଲେଖୁଥିଲେ।
ସାୟରୀ ଲେଖୁଥିଲେ?
ଏକଦମ। ଆଉ ତାଙ୍କ ଆଷ୍ଟ୍ରୋଲୋଜିରେ ହବି ଥିଲା। ଏବେ ସେଇ ସବୁ ଟାଇମ୍ ପାଆନ୍ତି ନାହିଁ କି ପରସ୍ୟୁ କରି ବି ପାରନ୍ତି ନାହିଁ। ସିଧା ସାଧା ଓଡ଼ିଆ।
ଆପଣଙ୍କ ଜାତକ ଦେଖିକିରି, ଆପଣଙ୍କ କୁଣ୍ଡଳୀ ଦେଖିକିରି ସେ କିଛି ପ୍ରେଡିକ୍ସନ କରିଛନ୍ତି?
ନା।
କାହିଁକି? ସେ ତ ତାଙ୍କର
ଯଦି ବି ସେ ଦେଖିଥିବେ କି ଯଦି ବି ସେ ଜାଣିଥିବେ, ମତେ କେବେ କହିନାହାନ୍ତି।
ଆପଣଙ୍କୁ କିନ୍ତୁ ଦେଖିଛନ୍ତି ଆପଣଙ୍କ କୁଣ୍ଡଳୀ?
ନିଶ୍ଚୟ ଦେଖିଥିବେ।
ନିଶ୍ଚୟ ଦେଖିଥିବେ।
କୁଣ୍ଡଳୀ ନ ମ୍ୟାଚ୍ ହେଲେ ଆମ ମାନେ
ନାଇଁ, କୁଣ୍ଡଳୀ ତ ମ୍ୟାଚ୍ କରିବାଟା ତ ସିଏ ମ୍ୟାଚ୍ କରିନଥିବେ, କୌଣସି ଜ୍ୟୋତିଷ ତାକୁ ମ୍ୟାଚ୍ କରିଥିବେ।
ହଁ, ନିଶ୍ଚୟ
କିନ୍ତୁ କଥା ହେଉଛି ସିଏ ନିଶ୍ଚୟ ଆପଣଙ୍କ କୁଣ୍ଡଳୀ ଦେଖିକି କହିଥିବେ ଯେ ତୁମର ଏମିତି ଅଛି କି ଭଲ ଅଛି କି ମନ୍ଦ ଅଛି, ଆଗକୁ ତୁମେ ଜଣେ ମନ୍ତ୍ରୀଙ୍କର ପତ୍ନୀ ହବ।
ନାଇଁ, ସେମିତି ତ କେବେ କିଛି କହିନାହାନ୍ତି, କିନ୍ତୁ ଏହା ଜାଣୁଥିଲି କି ଦୁଇ ଜଣଙ୍କ ଜାତକ ବହୁତ ଭଲ ମିଶୁଥିଲା, ସେଇଥିପାଇଁ ଘରେ ରାଜି ବି ହେଇଥିଲେ, ବାହାଘରଟା ଆଗେ।
ରାଜି ହେଇଥିଲେ। ସାୟରୀ ଆପଣ କହୁଛନ୍ତି ସିଏ ବିଧାୟକ ନଥିଲା ବେଳକୁ ସାୟରୀ ଫାୟରୀ ଲେଖୁଥିଲେ। କିଛି ସାୟରୀ ଆପଣଙ୍କ ପାଇଁ ପ୍ରେରିତ ଥିଲା କି? ଆପଣଙ୍କୁ ସେଣ୍ଟ୍ରାଲ କ୍ୟାରେକ୍ଟର ରଖିକିରି ସେ ଲେଖିଛନ୍ତି ସାୟରୀ?
ଦେଖନ୍ତୁ, ଏଇଟା 15-20 ଇୟର୍ସ ବ୍ୟାକ୍ର କଥା ଆପଣ ମୋତେ ପଚାରୁଛନ୍ତି।
ଆପଣଙ୍କର ବାହାଘର ମଧ୍ୟ 15-20 years, 15 years ବ୍ୟାକ୍ର କଥା।
15 years, ହଁ।
ସୋ ସେତେବେଳର କଥା, ବାହାଘର କଥା ଆପଣ ଭୁଲି ଯାଇପାରିବେନି।
ନାଇଁ, ଭୁଲିଯିବା କଥା
ଆପଣଙ୍କ ପାଇଁ ଯଦି ସାୟରୀ ଲେଖିଥିବେ, ନିଶ୍ଚୟ ଆପଣଙ୍କର ମନେ ଥିବ।
ହଁ, ଲେଖିଥିବେ ଗୋଟେ ଦିଟା, କିନ୍ତୁ ସାୟରୀ ମୋତେ ମନେ ନାହିଁ।
ସାୟରୀ ମନେ ନାହିଁ, କିନ୍ତୁ ଆପଣଙ୍କୁ ଭଲ ଲାଗିଛି ତାকে ସିଏ ଆପଣଙ୍କ ପାଇଁ ସାୟରୀ ଲେଖିବାଟା?
ହଁ, ନିଶ୍ଚୟ।
ଆପଣ ଖୁସି ହେଇଥିଲେ?
ଏକଦମ।
ଆପଣଙ୍କର ଦୁଇଟି ଝିଅ, ସେମାନେ କ'ଣ କରନ୍ତି ଏବେ?
ବଡ଼ ଝିଅ ଏଇଟା 9th pass କରିକି 10thକୁ ଗଲା, ସାନ ଝିଅ କ୍ଲାସ୍ 6thରେ ଅଛନ୍ତି।
ଆପଣଙ୍କ ବଡ଼ ଝିଅ ଭଲ ଗୀତ ଗାଆନ୍ତି?
ହଁ, ଶିଖୁଥିଲେ ଗୀତ, ଗାଇଛନ୍ତି ବି, ଗାଉଛନ୍ତି। କିନ୍ତୁ ଏବେ ଯେହେତୁ 10th ହେଲା, ତାଙ୍କ ଟିଚିଂ ପିରିୟଡ଼ଟା ହଁ ଡିସକଣ୍ଟିନ୍ୟୁ କରାହେଇଛି।
ପରୀକ୍ଷା ପାଇଁ ଡିସକଣ୍ଟିନ୍ୟୁ କରାହେଇଛି। ମୁଁ ଶେଷରେ କେବଳ ଆପଣଙ୍କୁ ଗୋଟିଏ କଥା ପଚାରିବି ଏବଂ ଆଶା କରୁଛି ଯେ ଆପଣ ବିନା କୌଣସି ଛଳନାରେ, ବିନା କୌଣସି କଥା ନ ରଖିକିରି ଖୋଲିକିରି କହିବେ। ହୁଏତ ଏଇଟା ଆପଣଙ୍କ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ହେଇପାରେ। ଆପଣ ଆଜି ପର୍ଯ୍ୟନ୍ତ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ସେ କଥାଟି କହିନାହାନ୍ତି ଯେଉଁ କଥାଟି ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହିବେ, ପ୍ଲିଜ୍।
ବାହା ପରଠୁ ମୋ ସବୁବେଳେ ଇଚ୍ଛା ଅଛି, ଏବେ ବି ଅଛି, ନିଜେ ସେ କିଛି ତାଙ୍କ ପସନ୍ଦରେ ମୋ ପାଇଁ କିଣି ଆଣି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସେୟା ହେଇପାରିନାହିଁ।
ଚମତ୍କାର। ଇଏ ଥିଲେ ପଦ୍ମା ସିଂଦେଓ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କର ପତ୍ନୀ ପଦ୍ମା ସିଂଦେଓ। ଆଜି ପର୍ଯ୍ୟନ୍ତ ବାହାଘରକୁ ପାଖାପାଖି 15 ବର୍ଷରୁ ଅଧିକ ହେଲାଣି, ତାଙ୍କ ନିଜ ପସନ୍ଦରେ ତାଙ୍କ ସ୍ତ୍ରୀଙ୍କ ପାଇଁ କିଛି କିଣିକିରି ଆଣିଦେଇନାହାନ୍ତି। ଆମ କାର୍ଯ୍ୟକ୍ରମ ଜରିଆରେ ଆମେ ତାଙ୍କୁ ଅନୁରୋଧ କରିବୁ, ଏ କାର୍ଯ୍ୟକ୍ରମ ଦେଖିବା ପରେ ପରେ ସେ ନିଶ୍ଚୟ ଏ କାମଟି କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆରଥର ଆଉ ଜଣେ ଭାଗ୍ୟବତୀଙ୍କ ସହିତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ।